ସେକେଣ୍ଡ ହାଫ୍ରେ ମୁରଲୀ ଭାଇଙ୍କ ସହ ମୁଁ ଅଟୋରେ ବାହାରିଗଲି, କ'ଣ ପାଇଁ ନା କିଛି ମେଟେରିଆଲ୍ ବି ଡେଲିଭରି କରିବାର ଥିଲା ଭୁବନେଶ୍ୱର ବୋମିଖାଲ ଲୋକେସନରେ। ତ ମୁଁ ବାହାରିଲା ବେଳକୁ ତ ତିନିଟା କାମ ଥିଲା, ବାକି ବାଟରେ ସାର୍ ଫୋନ୍ କରିକି ଆଉ ଦୁଇଟା କାମ ବି ଦେଇଦେଲେ। ତ ଯାହା ହଉ, ସାର୍ଙ୍କୁ ବି ଟିକେ ହାଲକା ଲାଗୁଛି, ମୁଁ ତାଙ୍କର ମ୍ୟାକ୍ସିମମ୍ କାମ ଟିକେ ହେଲ୍ପ କରିଦେଉଛି। ତ ସବୁ କାମ ସକ୍ସେସଫୁଲି ସାରିକି ରିଟର୍ନ କଲି। ତ ଇଏ ହେଉଛି ଏସ୍ପ୍ଲାନେଡ୍ ମଲ୍, ଯେଉଁଟାକି ରସୁଲଗଡ଼ରେ। ତ କିଏ ଆସିଛନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମୁଁ ଅଟୋରେ ରିଟର୍ନ କଲି, ଆଉ ପାଖାପାଖି ବର୍ଷେ ପରେ ବୋଧେ ମୁଁ ଅଟୋରେ ବସିଛି। ସେଥିପାଇଁ ମୋ ଅବସ୍ଥା ପୁରା ଖରାପ, କ'ଣ ପାଇଁ ନା ଏତେ ଜାର୍କିନ୍ ଆଉ ଏତେ ମାନେ ମୁଣ୍ଡ ବିନ୍ଧୁଥିଲା ଅଫିସ୍ କାମରେ, ତାପରେ ପୁଣି ଏପଟେ ଫିଜିକାଲି ପେନ୍। ତ ଯାହା ହଉ, ଅଫିସ୍ ପହଞ୍ଚି ସାରିଲା ପରେ ସେଦିନଟା ଆଉ କିଛି ଭିଡ଼ିଓ କରିପାରିନଥିଲି, ରୁମ୍କୁ ପଳେଇଥିଲି। ବାକି ଆଜି ସକାଳୁ ମେ ବି ଟିକେ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ତ ଏବେ ଛୁଟି ବି ତ ନେଇ ହେବନି, ଯେହେତୁ ନୂଆ ନୂଆ ଅଫିସରେ ଜଏନ୍ କରିଛି, ତ ଅଫିସ୍ କାମ ବି ଷ୍ଟାର୍ଟ ହେଇଗଲାଣି। ତ ସାର୍ ତାଙ୍କ ଚାମ୍ବରରେ ଅଛନ୍ତି, ସେଇ ପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି ଲୁଚିକି, କ'ଣ ପାଇଁ ନା ସାର୍ ମେ ବି ମୋ ଭ୍ଲଗ୍ ଦେଖିଥିଲେ, ସାର୍ ସେ ବିଷୟରେ କହୁଥିଲେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଲାଗୁଛି, ସମସ୍ତେ ଦେଖୁଛନ୍ତି କିନ୍ତୁ ସମସ୍ତେ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।